Hello everyone, welcome back to Adarsha Classes. ଆଜି ଆମେ ଜ୍ୟାମିତିର ପ୍ରଥମ ପାଠ ଜ୍ୟାମିତିର ମୌଳିକ ଧାରଣାର ଅନୁଶୀଳନୀ 1ର ଏର ପ୍ରଶ୍ନୋତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅନୁଶୀଳନୀ 1ର ଏର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ପ୍ରତ୍ୟେକ ପ୍ରଶ୍ନ ପାଖରେ କେତେ ଗୁଡ଼ିଏ ସମ୍ଭାବ୍ୟ ଉତ୍ତର ଲେଖାଯାଇଛି, ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ 1 ନମ୍ବର ଆଇରେ ଦେଖ କୋଶ୍ଚିନ୍ କ'ଣ ଦେଇଛି। ଗୋଟିଏ ସରଳ ରେଖାରେ ଡ୍ୟାସ୍ ବିନ୍ଦୁ ଥାଏ। ଗୋଟିଏ ସରଳ ରେଖାରେ କେତୋଟି ବିନ୍ଦୁ ଥାଏ? କେତୋଟି ବିନ୍ଦୁରେ ଆମେ ଜାଣିଛେ ଗୋଟିଏ ସରଳ ରେଖା ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର ହେଲା। ଆମେ କ'ଣ ପଢ଼ିଛେ ନା, ସରଳ ରେଖା ଅସଂଖ୍ୟ ବିନ୍ଦୁମାନଙ୍କର ସମାହାର। ତେବେ ଗୋଟେ ସରଳ ରେଖାରେ କେତୋଟି ବିନ୍ଦୁ ରହିବ? ଆନ୍ସର ହେଇଯିବ ଅସଂଖ୍ୟ ବିନ୍ଦୁ ରହିବ। ଡବଲ ଏ କୋଶ୍ଚିନ୍ ଯିବା। ଗୋଟିଏ ରେଖାଖଣ୍ଡର ଡ୍ୟାସ୍ ପ୍ରାନ୍ତ ବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡର କେତୋଟି ପ୍ରାନ୍ତ ବିନ୍ଦୁ ଥାଏ? ଦେଖ, ଗୋଟିଏ ରେଖାଖଣ୍ଡ ନେଇଯିବା, ତାର କେତୋଟି ବିନ୍ଦୁ ଆସିବରେ ନା, ଇଏ ଗୋଟେ ବିନ୍ଦୁ ଆସିବ ଆଉ ଇଏ ଗୋଟେ ବିନ୍ଦୁ ଆସିବ ନା, ଦୁଇଟା ଆସିବ। ତ ଆନ୍ସର କ'ଣ ହେଇଯିବ ନା, ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଠିକ ଅଛି। ଟ୍ରିପଲ ଏ କୋଶ୍ଚିନ୍ ଦେଖିବା। ଏକ ରେଖାଖଣ୍ଡର ମାତ୍ର ରେଖାଖଣ୍ଡର ଡ୍ୟାସ୍ ମାତ୍ର ମଧ୍ୟବିନ୍ଦୁ ଥାଏ। ମଧ୍ୟବିନ୍ଦୁ ମାନେ କ'ଣ? ମଝିରେ ବିନ୍ଦୁ କେତେଟା ରହିବ? ଗୋଟିଏ ରହିବ। ଆନ୍ସର ହେଇଯିବ ଗୋଟିଏ ମଧ୍ୟବିନ୍ଦୁ ଥାଏ। 4 ନମ୍ବର କୋଶ୍ଚିନ୍ ଯିବା। ଏକ ରଶ୍ମିର ଡ୍ୟାସ୍ ଆଦ୍ୟ ବିନ୍ଦୁ ଥାଏ। ଗୋଟିଏ ରଶ୍ମିର କେତୋଟି ଆଦ୍ୟ ବିନ୍ଦୁ ଥାଏ? ଆଦ୍ୟ ବିନ୍ଦୁ କେତେଟା ଥାଏ? ଦେଖ, ଇଏ ଗୋଟେ ଆମର ରଶ୍ମି ନାଇଁ କି? ୟାର ଆଦ୍ୟ ବିନ୍ଦୁ, ଆରମ୍ଭ ବିନ୍ଦୁ କେତେଟା? ଗୋଟିଏ ଅଛି, କିନ୍ତୁ ୟାର ଶେଷ ବିନ୍ଦୁ ଅଛି କି ନାହିଁ। ହେଲା, ତ ଆନ୍ସର କ'ଣ ହେଇଯିବ ନା ଗୋଟିଏ। ହେଲା, ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ନେକ୍ସଟ ଯିବା ଆମେ 2 ନମ୍ବରକୁ। 2 ନମ୍ବର ଦେଖ କ'ଣ ଦେଇଛି। 2 ନମ୍ବର ସେ କହିଛି, ନିମ୍ନ ଉକ୍ତି ଗୁଡ଼ିକ ଠିକ୍ ଥିଲେ କୋଠରୀ ମଧ୍ୟରେ ଠିକ୍ ଚିହ୍ନ ଏବଂ ଭୁଲ ଥିଲେ ଭୁଲ ଚିହ୍ନ ଦିଅ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ସରଳ ରେଖାର ଅସଂଖ୍ୟ ପ୍ରାନ୍ତବିନ୍ଦୁ ଥାଏ। ଗୋଟେ ସରଳ ରେଖାରେ ଅସଂଖ୍ୟ ପ୍ରାନ୍ତବିନ୍ଦୁ ଥାଏ କି? ସରଳ ରେଖାର ପ୍ରାନ୍ତ ବିନ୍ଦୁ ଆଉ ଆଦ୍ୟ ବିନ୍ଦୁ ଅଛି କି ନାହିଁ? ତ ଆନ୍ସର କ'ଣ ହବ? ଭୁଲ। ଇଏ ସମ୍ପୂର୍ଣ୍ଣ ଭୁଲ ଅଛି। ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ରଶ୍ମିର ଏବେ ଆମେ ଦେଖିଲେ ରଶ୍ମିର କ'ଣ ଗୋଟିଏ ମାତ୍ର ଆଦ୍ୟ ବିନ୍ଦୁ ଅଛି। ତ ଇଏ କ'ଣ ଠିକ୍ ଅଛି? ତ ଠିକ୍ ମାରିଦିଅ। ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। 1 ନମ୍ବର କୋଶ୍ଚିନ୍ ଆମେ ଦେଖିଲେ ରେଖାଖଣ୍ଡର କ'ଣ ଗୋଟିଏ ମଧ୍ୟବିନ୍ଦୁ ଥାଏ, ଇଏ ଥାଏ, ହେଲା, ଇଏ ରାଇଟ୍ ହବ। ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହା ଏ ବି ର ମଧ୍ୟବିନ୍ଦୁ ହବ। ଏ ଓ ବି ର ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏହା ମଧ୍ୟବିନ୍ଦୁ ହବ କି ନା? ଇଏ ମଧ୍ୟବର୍ତ୍ତୀ କହିଛି। ମଧ୍ୟବର୍ତ୍ତୀ ମାନେ କ'ଣ ନା ଇଏ ଯେକୌଣସି ଜାଗାରେ ରହିପାରିବ, କିନ୍ତୁ ମଧ୍ୟବିନ୍ଦୁ ମାନେ କ'ଣ? ସମାନ କ'ଣ? ସମାନ ମଝିରେ ସେ ସେଣ୍ଟରରେ ରହିବ। ଠିକ ଅଛି। ତ ଇଏ ସେଣ୍ଟରରେ ରହୁଛି କି ନାହିଁ? ତ ଇଏ କ'ଣ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବର୍ତ୍ତୀ ବିନ୍ଦୁ ଥାଏ। ଗୋଟିଏ ଥାଏ କି? ଦେଖ, ଦୁଇଟି ପୃଥକ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ ନେଇଗଲି, ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ, ଆଉ ଏ ବିନ୍ଦୁ ବି ବିନ୍ଦୁ ମଝିରେ କେତୋଟି ମଧ୍ୟବର୍ତ୍ତୀ ବିନ୍ଦୁ ଆସିପାରିବ ନା ଅସଂଖ୍ୟ ଆସିପାରିବ। ହେଲା କି? ମଧ୍ୟବିନ୍ଦୁ ଗୋଟିଏ ହବ, କିନ୍ତୁ ମଧ୍ୟବର୍ତ୍ତୀ ବିନ୍ଦୁ ଅସଂଖ୍ୟ। ତେବେ ଇଏ କ'ଣ ସମ୍ପୂର୍ଣ୍ଣ ଭୁଲ ହେଇଯିବ। ଠିକ ଅଛି। ତାପରେ କ୍ୱେଶ୍ଚିନ୍ ଦେଖ, ଏ ବି ଓ ସି ଏକରେଖୀ ବିନ୍ଦୁ ହେଲେ ଏ ବି ଓ ବି ସି ଏକରେଖୀ ରଶ୍ମି ଅଟନ୍ତି। A B C, A B C, A B C ଏକରେଖୀ ବିନ୍ଦୁ ହେଲେ ଏ ବି ଓ ବି ସି ଏକରେଖୀ ରଶ୍ମି ଅଟନ୍ତି ନିହାତି। ହେଲା କି? ଇଏ ଗୋଟେ ସରଳ ରେଖାରେ ଏ ବି ରଶ୍ମି ଆଉ ବି ସି ରଶ୍ମି ଦୁଇଟି ଯାକ ଅଛି, ତ ଇଏ କ'ଣ ହବ? ଠିକ ହବ। ଏ ବି ର ଏ ଓ ବି ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ ହେଲେ ଓ ଏ ଓ ବି ଦ୍ୱୟ ପରସ୍ପର ବିପରୀତ ରଶ୍ମି ହେବେ। ଠିକ ଏଇଭଳି ଚିତ୍ର ହବ, ମଝିରେ କ'ଣ ଯେ ଇଏ ଓ ହେଇଯିବ ଆଉ ଇଏ ବି। ତ ଓ ଏ ର ବିପରୀତରେ କିଏ ଅଛି? ଓ ବି ଅଛି ନାଇଁ କି? ତେବେ କ'ଣ ଓ ଏର ବିପରୀତ ଓ ବି ହେଇପାରିବ। ତ ଇଏ କ'ଣ ସମ୍ପୂର୍ଣ୍ଣ ଠିକ୍ ଅଛି। ତାପରେ ଯିବା ଆମେ 3 ନମ୍ବର ଯିବା। 3 ନମ୍ବର କ'ଣ ଦେଇଛି? 3 ନମ୍ବର ଏରେ କହିଛି, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ କୌଣସି ତିନି ଗୋଟି ବିନ୍ଦୁ ଏକ ସରଳ ରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ନିରୂପିତ ହେଇପାରିବ? ଦେଖ, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ, ପରସ୍ପର ଠାରୁ ଭିନ୍ନ ଚାରିଟା ବିନ୍ଦୁ ଆମେ ନେଇଯିବା, ନା ଦେଇଦେବା ଏ, ବି, ସି ଆଉ ଡି। ଯେକୌଣସି ତିନୋଟି ବିନ୍ଦୁ ଏକ ରେଖାରେ ନଥିଲେ, ଦେଖ ଯେକୌଣସି ତିନିଟା ବିନ୍ଦୁ ଏକ ରେଖାରେ ଅଛନ୍ତି କି ନାହାନ୍ତି, ସେମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ନିର୍ମିତ ହେଇପାରିବ? କେତୋଟି ହେଇପାରିବ? ଦେଖ, ଇଏ ଗୋଟେ ରେଖାଖଣ୍ଡ 1, ଇଏ ଗୋଟେ 2, ଇଏ ଗୋଟେ 3, ଇଏ 4 ହେଲା, ଇଏ 5 ଆଉ ଇଏ 6। ତେବେ କେତୋଟି ରେଖା ହେଇପାରିଲା? 6ଟି। ଆନ୍ସର ହେଇଯିବ 6ଟି। ବି ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଏକରେଖୀ ହେଲେ ସେମାନଙ୍କ ଦ୍ୱାରା କେତୋଟି ସରଳ ରେଖା ନିର୍ମିତ ହେଇପାରିବ? ଦେଖ, ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ ତିନୋଟି ବିନ୍ଦୁ ଏକରେଖୀ, ମାନେ ତିନୋଟି ବିନ୍ଦୁ ଗୋଟିଏ ରେଖାରେ ରହିବେ। ତ ନେଇଯାଅ, ଇଏ ହେଉଛି ଏ, ଇଏ ବି, ସି, ଡି, ତିନୋଟି ବିନ୍ଦୁ ଗୋଟିଏ ରେଖାରେ ଅଛନ୍ତି। ତ ଏମାନଙ୍କ ଦ୍ୱାରା କେତୋଟି ରେଖାଖଣ୍ଡ ନିର୍ମିତ ହେଇପାରିବ? ତ ରେଖାଖଣ୍ଡ ଆମେ ନିରୂପଣ କରିବା। ଦେଖ, 1, 2, 3, 4, କେତୋଟି ହେଇପାରିଲା? 4ଟି। ଏବେ ତମର କହିବ ସାର୍ ଏ ବି ଗୋଟେ ରେଖାଖଣ୍ଡ ଆଉ ବି ସି ଗୋଟେ ରେଖାଖଣ୍ଡ ହେଇପାରିବନି କି? ନାହିଁ। ଟୋଟାଲ ଏ ସି ଗୋଟେ ରେଖାଖଣ୍ଡ, ବି ହେଉଛି ଏସିର ମଧ୍ୟବିନ୍ଦୁ କି ମଧ୍ୟବର୍ତ୍ତୀ ବିନ୍ଦୁ ହେଇପାରିବ, କିନ୍ତୁ ଏ ବି ଗୋଟେ ରେଖାଖଣ୍ଡ ଆଉ ବି ସି ଗୋଟେ ରେଖାଖଣ୍ଡ ହେଇପାରିବ ନାହିଁ। ଠିକ ଅଛି, କାହିଁକିନା ଏ ବି ସି ଗୋଟିଏ ରେଖାରେ ଅଛନ୍ତି ନା। ତ ଟୋଟାଲ କେତୋଟି ରେଖା ଆମର ସମ୍ଭବ ହେଲା ନା 4ଟି। ଆନ୍ସର ହେଇଯିବ 4ଟି। ଆଶା କରୁଛି ସମସ୍ତେ ବୁଝିପାରୁଥିବ, ଯାହାକୁ ବୁଝା ପଡ଼ୁନି କମେଣ୍ଟ କରିକି ଜଣାଅ। ଓକେ, 4 ନମ୍ବର ଯିବା। 4 ନମ୍ବରରେ କ'ଣ ଦେଇଛି? ଏ ବି ସି ଏକରେଖୀ ବିନ୍ଦୁ, ଏ ବି ଇକ୍ୱାଲ୍ ଟୁ 8 ଏକକ, ଏ ସି ଇକ୍ୱାଲ୍ 4 ଏକକ ହେଲେ ନିମ୍ନୋକ୍ତ କେଉଁଟି ସମ୍ଭବ? ଏ ବି ସି ଏକରେଖୀ ବିନ୍ଦୁ। ସରି, ସେ କ'ଣ କହିଛି ନା ଏ ବି ସି ଏକରେଖୀ ବିନ୍ଦୁ, ଏ ବି ଇକ୍ୱାଲ୍ ଟୁ 8, ଏ ବି କେତେ ଦେଇଛି? 8, ଆଉ ଏ ସି କେତେ ଦେଇଛି? ଏ ସି 4 ଦେଇଛି। ତେବେ ନିମ୍ନୋକ୍ତ କେଉଁଟି ସମ୍ଭବ? ତେବେ ମୋତେ କୁହ ଏ ବି ମାନେ କ'ଣ? ଦେଖ, ଟୋଟାଲ ଗୋଟେ ସରଳରେଖା ଅଛି ଯାହାର ନାଁ କ'ଣ ଯେ ଏ ବି, ଏ ବିର ଦୈର୍ଘ୍ୟ କେତେ ନା 8 ସେମି। ତାପରେ ଏ ସି ଗୋଟେ ଅଛି ଯାହାର ଦୈର୍ଘ୍ୟ କେତେ? 4 ସେମି। ତେବେ ମୋତେ କୁହ ମଧ୍ୟବିନ୍ଦୁ କିଏ ହେଲା? ସି ହେଲା ନା ମଧ୍ୟବିନ୍ଦୁ ସି। ତ ଆନ୍ସର କ'ଣ ହେଇଯିବ? A C B, option B ହେବ ରାଇଟ୍ ଆନ୍ସର, ଏ ସି ବି ହେଲା। ତ ଏ ସି ବି ସମ୍ଭବ ହେଇପାରିବ। ତାପରେ ଯିବା ଆମେ ଦେଖ 5 ନମ୍ବର କ'ଣ ଦେଇଛି? ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରୁ ଅତି ବେଶୀ କେତେ ଯୋଡ଼ା ବିପରୀତ ରଶ୍ମି ରହିବ? ସାଧାରଣ ବିନ୍ଦୁ ଥିବା 7ଟି ରଶ୍ମି କେତୋଟି ହେଲା? 3, 4, 5, 6, 7। ତ ସାଧାରଣ ବିନ୍ଦୁ ଥିବା 7ଟି ରଶ୍ମି ଦେଲେ କେତେ ଯୋଡ଼ା ପରସ୍ପର ବିପରୀତ ହେଇପାରିବ? କେତେ ଯୋଡ଼ା ନା 1, 2, 3, 3 ଯୋଡ଼ା କ'ଣ ପରସ୍ପର ବିପରୀତ ହେଇପାରିବେ? ଦେଖ, ୟାର ବିପରୀତ ଇଏ, ୟାର ବିପରୀତ ଇଏ, ୟାର ବିପରୀତ ଇଏ। ଠିକ ଅଛି, ତ ଆନ୍ସର କ'ଣ ହେଇଯିବ ନା 3 ଯୋଡ଼ା। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କ'ଣ ଦେଇଛି? ପ୍ରଦତ୍ତ ଦତ୍ତ ଗୁଡ଼ିକର ପଦ ଗୁଡ଼ିକର ସଂଜ୍ଞା ପ୍ରଦାନ କର।
ପ୍ରଦତ୍ତ ପଦ ଗୁଡ଼ିକର ସଂଜ୍ଞା ପ୍ରଦାନ କର। ପ୍ରଥମ କ'ଣ ଦେଇଛି? ସରଳ ରେଖାର ପାର୍ଶ୍ୱ। ସରଳ ରେଖାର ପାର୍ଶ୍ୱ ମାନେ କ'ଣ, କେମିତି ଆମେ ଜାଣିବା? ଦେଖ, ଗୋଟିଏ ସରଳ ରେଖାର ଗୋଟିଏ ପାର୍ଶ୍ୱରେ ଯେଉଁ ବିନ୍ଦୁ ଥିବ, ସେଇ ବିନ୍ଦୁର ନାମ ଅନୁସାରେ କ'ଣ ଯେ ତାର ପାର୍ଶ୍ୱର ନାମକରଣ କରାଯିବ। ହେଲା, ସରଳ ରେଖାର ପାର୍ଶ୍ୱ କେମିତି ଜାଣିବା ନା, ଗୋଟିଏ ସରଳ ରେଖାର ଗୋଟିଏ ପାର୍ଶ୍ୱରେ ଯେଉଁ ବିନ୍ଦୁ ଥିବ, ସେଇ ବିନ୍ଦୁ ଅନୁସାରେ ସରଳ ରେଖାର ପାର୍ଶ୍ୱର ନାମକରଣ କରାଯାଇପାରିବ। ହେଲା, ମନେକର ଏଲ୍ ଗୋଟିଏ ସରଳରେଖା ହୁଏ, ତେବେ ଏ ଗୋଟିଏ ପାର୍ଶ୍ୱ ଆଉ ବି ଗୋଟିଏ ପାର୍ଶ୍ୱ। ଆମେ କହିପାରିବା ଯେ ଏଲ୍ ସରଳରେଖାର ଏ ଗୋଟିଏ ପାର୍ଶ୍ୱ ଆଉ ବି ଗୋଟିଏ ପାର୍ଶ୍ୱ। ହେଲା, ଉତ୍ତଳ ସେଟ୍। ଉତ୍ତଳ ସେଟ୍ ମାନେ କ'ଣ? ଦେଖ, ମନେକର ଦେଖ, ଇଏ ଗୋଟିଏ ସରଳ ରେଖା ଦେଇଛି, ଏଲ୍ ଗୋଟିଏ ସରଳ ରେଖା, ତା ଉପରେ ଏ ଆଉ ବି ଦୁଇଟି ବିନ୍ଦୁ ଆମର ଦେଇଛି। ତେବେ ଏ ବି ଆମର କ'ଣ? ରେଖାଖଣ୍ଡ। ତ ଏ ବି ରେଖାଖଣ୍ଡ ଏଲ୍ ରେଖା ଉପରେ ଅବସ୍ଥାନ କରୁଛି। ତେବେ ଏଲ୍ ରେଖା କ'ଣ କୁହାଯିବ? ଉତ୍ତଳ ସେଟ୍। ବୁଝା ପଡ଼ିଲା? ଏଲ୍ ରେଖା କ'ଣ କୁହାଯିବ? ଉତ୍ତଳ ସେଟ୍। ତ ଆଜି ଆମେ 1ର ଏର ସମ୍ପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କଲେ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯାହାକୁ ଯେଉଁଠି ବୁଝା ପଡ଼ିନି, ଦୟାକରି କମେଣ୍ଟ କରିକି ଜଣାଇବେ ଆଉ ଭିଡ଼ିଓକୁ ସମସ୍ତଙ୍କ ନିକଟକୁ ସେୟାର କରିଦେବେ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର କ୍ୱେଶ୍ଚିନ୍ ଆନ୍ସରର ଭିଡ଼ିଓ ଏବଂ ପ୍ରତ୍ୟେକ ସବଜେକ୍ଟର କ୍ଲାସ୍ର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।